ଆଜି ଆମ ଘରକୁ ଆସିଛନ୍ତି ଗେଷ୍ଟ, ସେ ବି ଜାପାନରୁ। ତାଙ୍କର ଏଇଟା ସେକେଣ୍ଡ ଟାଇମ୍ ଆମ ଘରକୁ ଆସିବା। ଲାଷ୍ଟ ଥର ଆସିଥିଲେ ତ ଆମେ ତାଙ୍କୁ ଇଣ୍ଡିଆନ୍ ଖାଇବା ସବୁ ଦେଇଥିଲୁ, ଯେଉଁଟାକି ଭେଜ୍ ଆଉ ନନ୍ଭେଜ୍ର ସବୁ ଆଇଟମ୍ ଥିଲା। ବଟ୍ ଆଜି ଯେହେତୁ ମଣ୍ଡେ ଅଛି, ତ ସେଥିପାଇଁ ଆମେ ଭେଜ୍ରେ ହିଁ ସବୁ ବନେଇଛନ୍ତି। ତ ଡ୍ରିଙ୍କରେ ମୁଁ ତାଙ୍କୁ ଦେଇଥିଲି ମ୍ୟାଙ୍ଗୋ ଲସି, ଯେଉଁଟାକି ମୁଁ ଘରେ ବନେଇଛି। ସବୁ ଜିନିଷ ଆଜି ଆମେ ଘରେ ବନେଇଛନ୍ତି। ଲାଷ୍ଟ ଥର କିଛି କିଛି ଜିନିଷ ଆମେ ବାହାରୁ ମଗେଇ ଦେଇଥିଲୁ, ବଟ୍ ଏଥର ସବୁ କିଛି ମୁଁ ଘରେ ହିଁ ବନେଇଛି। ତ ଷ୍ଟାର୍ଟରରେ ମୁଁ ବନେଇଥିଲି ଆଳୁ ଟିକ୍କି, ଯେଉଁଟା ତାଙ୍କୁ ବହୁତ ବେଶୀ ପସନ୍ଦ ଆସିଲା। ଲାଷ୍ଟ ଥର ଯାହା ବି ସବୁ ଖାଇବା ଆମେ ତାଙ୍କୁ ଦେଇଥିଲୁ, ତ ବହୁତ ଜଣ କମେଣ୍ଟ କରିଥିଲେ କି ତାଙ୍କ ପାଇଁ ବହୁତ ସ୍ପାଇସି ହେଇଯାଇଥିବ। ତ ସେଇଟାକୁ ମୁଁ ଧ୍ୟାନରେ ରଖିକି ଏଥର ବହୁତ ହି ଲାଇଟ୍ କରିଛି ଖାଇବା, ଯେମିତିକି ତାଙ୍କୁ ସ୍ପାଇସି ନ ଲାଗିବ, ସେଇ ହିସାବରେ କରିଛି। ତ ଏଇଠି ମୁଁ ମେନ୍ କୋର୍ସରେ ବନେଇଛି ମସରୁମ୍ ମସଲା, ତା ସହିତ ପନିର ଚିଲି, ତା ସହିତ ଏଇଠି ଲଚ୍ଛା ପରାଠା। ତ ଯେହେତୁ ଡିନରରେ ସିଏ ଆସିଥିଲେ, ତ ଡିନର ପାଇଁ ଏଇସବୁ ଜିନିଷ ଆମେ ପ୍ରିପେୟାର କରିଥିଲୁ। ଆଉ ତାଙ୍କୁ ନା ବହୁତ ବେଶୀ ପସନ୍ଦ ଆସିଲା। ଆଉ ପରଟା ତାଙ୍କର ଫାର୍ଷ୍ଟ ଟାଇମ୍ ଥିଲା, ସେ ପରଟା ଫାର୍ଷ୍ଟ ଟାଇମ୍ ଖାଉଥିଲେ। ୟାର ନା ଫୁଲ୍ ବ୍ଲଗ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ।